ଘଟଣା ବୋଲି କ'ଣ, ମୋ ବାପା ଘର ହେଉଛି ଅଡ଼ୁଆ, ତାର ଆଗ ସଂସାର ଅଛି। ମୋ ବୋଉକୁ ପଛରେ ବିବାହ କରିଥିଲା। ମୋ ବୋଉ ହେଉଛି ବାପ ମାର ଗୋଟିଏ ଝିଅ, ବୁଢ଼ା ବୁଢ଼ୀ ଦିଟା, ତାଙ୍କୁ କିଏ ଲକ୍ଷ୍ୟ କରିବ? ସେଇଥିପାଇଁ ମୋ ବୋଉ ଏଠି ରହୁଥିଲା। ରହିଲା ଭିତରେ ଏଠି ମୋ ବୋଉ ଗୋଟେ ଜାଗା ବିକିଥିଲା, ଏଇ ଗୁଲ ମାଲିକ ସେ ଜାଗାଟାକୁ ନେଇଥିଲା। ବିକିଲା ପରେ ମୋ ବୋଉ ଆକାଉଣ୍ଟର ଅଧେ ପଇସା ଗୁଲ ମାଲିକ ପଠେଇଲା, ଆଉ କିଛି ପଇସା ସେ ମାଲିକ ପାଖରେ ଅଛି, ଦେଇନାହିଁ। ମୋ ବୋଉ ସବୁବେଳେ ମୋ ବାପା କହିବ, ମୋତେ ପଇସା କିଛି ଦେ, 5 ଲକ୍ଷ ଦେ, ମୁଁ ପୁଅ ବାହାଘର କରିମି। କିନ୍ତୁ ମୋ ବୋଉ ତାକୁ ଦିଏ ନାହିଁ। ସିଏ କହିଛି, ଯଦି ମୋ ପୁଅ ବୋଲି କହୁଛି, ମୁଁ ଲକ୍ଷେ ସାହାଯ୍ୟ କରିମି କି 2 ଲକ୍ଷ ସାହାଯ୍ୟ କରିମି, ମୁଁ କାହିଁ 5 ଲକ୍ଷ ଦେମି? ମୁଁ ଯଦି ଦେମି, ମୋ ଛୁଆ ଦିଟାଙ୍କର ଭବିଷ୍ୟତ କ'ଣ ହବ? ଏଣେ ଘର ଦ୍ୱାର ସବୁ ପାଣି ହେଇଯାଇଛି। କାଲି ଦି ଜଣ ସେଇ ପଇସା ପାଇଁ ଝଗଡ଼ା ଲାଗିଥିବେ। ମତେ କାଲି ଯାଇକି ମୋ ବାପା ସନ୍ଧ୍ୟାବେଳେ ଯାଇ 5ଟା ବେଳେ ମତେ ପଇସା ମାଗିଛି। କହିଲା, ମତେ ପଇସା କିଛି ଅଛି ନା ଦେ, ମୁଁ ଯାତ୍ରା ପାଟିକି ଯିମି। ମୁଁ କହିଛି, ମୁଁ ତ ଗୋଟେ ଗାଡ଼ି ଆଣିଛି, ମୋ କତିରେ ପଇସା ନାହିଁ, ମୁଁ କୋଉଠୁ ଆଣିକି ଦେମି? ସେଇଠୁ ମୁହଁଟାକୁ ଗୋଟେ ରାଗିଲା ଭଳି କରିକି ଆଇଛି। ଆସିଲା ଭିତରେ ରାତିରେ ତା ସାଙ୍ଗରେ ପଇସା ପାଇଁ ଝମିଲା କରିଛି। କଲା ଭିତରେ ମୋ ଅଜାଟି ବୁଢ଼ା ଲୋକ, ତା କାନକୁ ଶୁଭୁନାହିଁ କି ଆଖିକି ଦେଖାଯାଉନି, ସିଏ ଶୋଇ ପଡ଼ିଛି। ମୋ ଆଈ ନାହିଁ, ସିଏ ଯାଇକି ତା ପୁଅ ପୁତୁରା ଘରେ ରହିଛି। ସେଇ ମୋ ବାପା ତାକୁ ମାରିଥିଲା, ସିଏ ବୁଢ଼ୀ ଯାଇକି ସେପଟେ ରହିଛି। ମୋ ସାନ ଭାଇ ନିଦର, ସିଏ ଛୋଟିଆ ଛୁଆଟେ, ସିଏ ଶୋଇ ପଡ଼ିଛି। ତାକୁ ରାତିରେ ମାରି ଦେଇକି, ହାଣି ଦେଇକି, ମାରି ଦେଇକି ରାତିରେ ବ୍ୟାଗ ନେଇକି କୁଆଡ଼େ ପଳେଇ।